ସାହୁ।
ଆଜି କ'ଣ କରୁଛନ୍ତି ନବନିର୍ମାଣ କୃଷକ କ'ଣ ଚାଲିଛି ଆଜି?
ଆଜି ନବନିର୍ମାଣ କୃଷକ ସଂଗଠନର ଏକ ଜରୁରୀ ବୈଠକ ଡକାଯାଇଛି। ଏ ବୈଠକରେ ପ୍ରତ୍ୟେକ ବ୍ଲକର ଚାଷୀ ଭାଇମାନେ ଆସିକି ପହଞ୍ଚିଛନ୍ତି ଏବଂ ଜିଲ୍ଲାର
ଆମର କେତେ ସଂଖ୍ୟାରେ ଚାଷୀ ଆସି ପହଞ୍ଚିଥିଲେ?
ଆଜି ଆମର 150ରୁ ଅଧିକ ଚାଷୀ ଭାଇ ଆଜି ଉପସ୍ଥିତ ଅଛନ୍ତି। ଏବଂ ଆଜି ପ୍ରତ୍ୟେକ ବ୍ଲକର ନେତୃତ୍ୱମାନେ, ଜିଲ୍ଲାର ନେତୃତ୍ୱମାନେ ସମସ୍ତେ ଆଜି ଏକାଠି ହେଇଛୁ। କାରଣ ଏ ଜରୁରୀକାଳୀନ ବୈଠକ ଡାକିବାର ଉଦ୍ଦେଶ୍ୟ ହେଲା ଯେ ପ୍ରତ୍ୟେକ ବ୍ଲକରେ ଚାଷୀ ସମାବେଶ ହେବ। ଯେଉଁ ଯେଉଁ ଯୋଜନାମାନ ସବୁ ଆସୁଛି, ସେ ଯୋଜନା ଗୁଡ଼ିକ ସବୁ ବାଟମାରଣା ହେଉଛି ଏବଂ ଚାଷୀମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନି। ସବୁଥିରେ ଚାଷୀ ଆଜି ହତାଶ ହେଇକରି ପଡ଼ି ରହିଛି। ତେଣୁ ଏସବୁର ମୁକାବିଲା ପାଇଁ ସବୁ ଆମର ପ୍ରତ୍ୟେକ ବ୍ଲକରେ ଚାଷୀ ଜାଗରଣ ସଭା ହେବ। କାରଣ ଚାଷୀ ଜାଗରଣ ସଭା କରାଗଲା ପରେ ଢେଙ୍କାନାଳ ଜିଲ୍ଲାରେ ସଦର ମହକୁମାରେ ଜିଲ୍ଲାସ୍ତରୀୟ ଏକ ସମାବେଶ ହେବ, ତାପରେ ରାଜ୍ୟ ସମାବେଶ ହେବ।
ଆଉ କ'ଣ ଆଲୋଚନା ହେଲା ଆମର ସବୁ?
ଆଲୋଚନା ହେଲା ଏଇଥିପାଇଁ ଯେ ସରକାର ଏବେ ଗୋଟେ ନିଷ୍ପତ୍ତି ନେଇଛନ୍ତି, କମିଶନର ମହାଶୟ ଶୁଣିବାକୁ ପାଇଲୁ, ଟିଭି ଫିଭିରେ ଦେଖିଲୁ ଯେ ଢେଙ୍କାନାଳକୁ ସବୁ ଷଣ୍ଢମାନଙ୍କୁ ଆଣିକିରି ଛାଡ଼ିବେ।
କ'ଣ ପାଇଁ ଛାଡ଼ିବେ? କାହିଁକି, କାରଣ କ'ଣ?
ଭୁବନେଶ୍ୱରରୁ କ'ଣ ତାଙ୍କର ସେଠି ହେଲା, ଭୁବନେଶ୍ୱରରେ ଯେତେ ଷଣ୍ଢ ଅଛନ୍ତି ସବୁ ଆଣି ଢେଙ୍କାନାଳରେ ଛାଡ଼ିବେ। ଢେଙ୍କାନାଳଟା ହେଲା ସବୁଠୁ ନିରୀହ ଜାଗା ବୋଧେ ଭାବୁଛନ୍ତି ସରକାର, ତେଣୁ ଆଣି ଏଠି ଷଣ୍ଢ ଛାଡ଼ିବେ। ଷଣ୍ଢ ଛାଡ଼ିଲେ ହାତୀ ତ ଆଣିକିରି ଗୋଟେ ଅନ୍ୟ ଜିଲ୍ଲାରୁ, ଅନ୍ୟ ଦେଶରୁ, ଅନ୍ୟ ପ୍ରଦେଶରୁ ସବୁ ଆଣିକିରି ଛାଡ଼ିଲେ ଏଠି ହାତୀ ଯେଉଁ ଜିଲ୍ଲାକୁ ହାତୀ ଯାଉଛି ତାକୁ ଆଣିକିରି ଅଡ଼େଇ ଦେଉଛନ୍ତି ଢେଙ୍କାନାଳ ଜିଲ୍ଲାକୁ। ବର୍ତ୍ତମାନ ଚାଷୀ ଆଉ ଜମିକି ଯାଉନାହାନ୍ତି, କାରଣ ଧାନ ଫସଲ ସବୁ ନଷ୍ଟ କରିଦେଉଛନ୍ତି ହାତୀମାନେ, ଯାହାଫଳରେ କି ଏବଂ ମଣିଷ ମାରୁଛନ୍ତି। ପ୍ରତିଦିନ ହାତୀ ମଣିଷ ମାରୁଛନ୍ତି, ହାତୀ ମଣିଷ ଲଢ଼େଇ ଚାଲିଛି, କେତେ ଘର ଭାଙ୍ଗିଲା।
ୟାର କ'ଣ ଉପାୟ କଲେ ଆଉ ଏଇସବୁ ହେଇପାରିବନି?
ଉପାୟ ସରକାର ତାଙ୍କୁ ଏକ ଅଜ୍ଞାତବାସରେ ଯଦି ରଖିବେ, ହାତୀ ଘେର କରିବେ ଏବଂ ହାତୀ ଶାଳା ତିଆରି କରିବେ, ଯେଭଳି ଭାବରେ ଗୋଶାଳା ତିଆରି ହେଉଛି ସେମିତି ଗୋଟେ ବାରିକେଡ଼ କଲା ଭଳିଆ ତାଙ୍କୁ ଯଦି ସିଆଡ଼େ ରଖିବେ କେଉଁଠି, ତାହେଲେ ଚଳିବ। ହାତୀକି ନେଇକରି ସେଇ ଜାଗାରେ ରଖିବେ। ଆଉ ହାତୀକି ଛାଡ଼ି ଦେଇକରି ମଣିଷ ସମାଜଟା ଧ୍ୱଂସ ହେଇଯାଉ, ମଣିଷ ଗୁଡ଼ା ମରିଯାଆନ୍ତୁ, ଚାଷବାସ କିଛି ନ ହେଉ, ଏଇଆ ଯଦି ସରକାର ଚିନ୍ତା କରୁଥାନ୍ତି, ସେଥିପାଇଁ ଆମେ ବଡ଼ ଦୁଃଖିତ। ଏବଂ ନବନିର୍ମାଣ କୃଷକ ସଂଘ କେବେ ଆଉ ବରଦାସ୍ତ କରିବନି। ଦରକାର ପଡ଼ିଲେ ସମସ୍ତେ ମେଳି ହେଇକିରି, ଯେମିତି ଆଜିକି 30 ବର୍ଷ ତଳେ ଢେଙ୍କାନାଳରେ ଲୋକମାନେ ହାତୀ ଖେଦା ଯାଇ ଜଗୁଥିଲେ, ହାତୀକି ପୁରେଇ ଦେଉନଥିଲେ ଗାଁ ଗଣ୍ଡାରେ, ସେମିତି ସବୁ ଚାଷୀ ମେଳି ହେଇକିରି ଆମେ ଆଣି ସହର ଭିତରେ, ଢେଙ୍କାନାଳ ସହର ଭିତରେ ଯେଉଁ ଅଫିସ ସବୁ ଅଛି, ଦପ୍ତର ଅଛି, ସରକାରଙ୍କର ଯେତେ ଅଫିସ ଅଛି, ସେ ଅଫିସମାନଙ୍କୁ ସବୁଠି ଆଣିକିରି ଆମେ ହାତୀ ଛାଡ଼ିଦେବୁ। କାରଣ ସରକାର ଲେଖୁଛନ୍ତି ହାତୀ ମେରା ସାଥୀ, ହାତୀ ଆମର ସାଥୀ, ଜଙ୍ଗଲ ମାନଙ୍କରେ ଲେଖୁଛନ୍ତି। ଯଦି ସାଥୀ, ତାହେଲେ ସବୁ ସରକାରୀ ଅଫିସର ମାନେ ଗୋଟେ ଗୋଟେ ହାତୀ ପୋଷନ୍ତୁ ଏବଂ ତାଙ୍କ ଅଫିସରେ ଗୋଟିଏ ଗୋଟିଏ ରଖନ୍ତୁ। ଏଇଆ ଆମେ ଆଜି ଚିନ୍ତାଧାରା ନେଇଛୁ। ଷଣ୍ଢ, ହାତୀ, ମାଙ୍କଡ଼, ବେଢ଼ା ଇଏ ଅସ୍ତବ୍ୟସ୍ତ କରିସାରିଲେଣି ଢେଙ୍କାନାଳ ଜିଲ୍ଲାକୁ, ଆଉ ସମ୍ଭାଳି ହେବ ନାହିଁ। କେଉଁ ଦିନ ଖବରକାଗଜରେ ଆପଣମାନେ ଦେଖିବେ ନ ବାହାରୁଛି ହାତୀ ଦ୍ୱାରା ମଣିଷ ମରିଗଲା ବୋଲି, ନ ମରୁଛି ବୋଲି। ତେଣୁ ପ୍ରତିଦିନ ମଣିଷ ମରୁଛନ୍ତି, ତେଣୁ ଆଉ ସହି ହେବ ନାହିଁ। ଏଇ ଯେଉଁ ଅସହ୍ୟ ଯନ୍ତ୍ରଣା ସରକାର ଆମକୁ ଦେଉଛନ୍ତି, ଅନ୍ୟ ଜିଲ୍ଲାରୁ ଆଣି ହାତୀ ଏଠି ଛାଡ଼ିଛନ୍ତି ଏବଂ ଷଣ୍ଢମାନଙ୍କୁ ଆଣି ଛାଡ଼ିବା ପାଇଁ ପ୍ରସ୍ତାବ ଦେଉଛନ୍ତି, ସେଥିପାଇଁ ଆଜି ଜରୁରୀକାଳୀନ ବୈଠକ, ଏ ବୈଠକରେ ସ୍ଥିର ହେଲା। ୟାକୁ ଦୃଢ଼ ନିନ୍ଦା କରୁଛୁ ଆମେ ସଂଗଠନ ତରଫରୁ। ଆଗାମୀ ଦିନରେ ଏ ଦୁର୍ବାର ଆନ୍ଦୋଳନ ହେବ। ଯଦି ସରକାର ତାଙ୍କ ଆଭିମୁଖ୍ୟକୁ ନ ବଦଳାନ୍ତି, ତାହେଲେ ଦୁର୍ବାର ଆନ୍ଦୋଳନ ହେବ। ନବନିର୍ମାଣ କୃଷକ ସଂଘ ଆଉ ନୀରବ ହୋଇକରି ବସିପାରିବ ନାହିଁ।
ଢେଙ୍କାନାଳରୁ ସୁଭମ ପାଣିଙ୍କ report, C news live Odia.